ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଏମିତି କିଛି ଗଛ ଅଛି ଫ୍ରେଣ୍ଡସ୍, ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂରେଇବ। କ'ଣ କ'ଣ ଗଛ ମୁଁ ଆପଣମାନଙ୍କୁ ସବୁବେଳେ ପାଇଁ ଦେଉଛି, ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ ପ୍ଲାଣ୍ଟ। ଆପଣମାନେ ଦେଖନ୍ତୁ ନା, ଦେଖିଲେ ନିଶ୍ଚିତ ଭାବରେ ଭଲ ସମସ୍ୟାର ସମାଧାନ କରିପାରିବେ। ଆପଣମାନେ ଏମିତି ଗୋଟିଏ ଗୋଟିଏ ଦେଖୁଥାନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ମୁଁ କହୁନି କାନ୍ଥ ଭାଙ୍ଗ, ଘର ଭାଙ୍ଗ, ଏସବୁ କହୁନି ଫ୍ରେଣ୍ଡସ୍, କେବଳ ଗୋଟିଏ ଗୋଟିଏ ରିମେଡ଼ି କହୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇ ରିମେଡ଼ିକୁ କରିନିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଧୀରେ ଧୀରେ ସଲ୍ଭ ହେଇଯିବ। ଆଜି ଆଣିଛି ଆର୍ଥିକ ସମସ୍ୟାରୁ କେମିତି ଆମେ ସୁଧୁରିବା, କେମିତି କ'ଣ ଗଛ ରଖିଲେ। ଅଁଳା ଗଛ ଫ୍ରେଣ୍ଡସ୍, ଅଁଳା ଗଛ ଏଠି ରଖିଛି। ଯେହେତୁ ମୋର ଏସିର ଏଇଠି ଲାଗିଛି, ସେ ଗରମ ପବନଟି ବାଜି ଗଛଟି ଶୁଖିଯାଇଛି। କିନ୍ତୁ ମୋର ସେକେଣ୍ଡ ଫ୍ଲୋରରେ ବହୁତ ସୁନ୍ଦର ଗଛଟି ହେଇଛନ୍ତି। ସେ ଗଛଟି, ସେ ମା ବହୁତ ସୁନ୍ଦର ଦେଖାଯାଆନ୍ତି। ଏଠି ମୋର ଏସିଟିରେ ଏମିତି ଦେଖାଯାଉଛନ୍ତି। ଅଁଳା ଗଛ ଯଦି ଫ୍ରେଣ୍ଡସ୍ ଘରେ ରଖୁଛନ୍ତି, ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି। ଲକ୍ଷ୍ମୀ ରହିଲେ ବିଷ୍ଣୁ ମଧ୍ୟ ବାସ କଲେ ଲକ୍ଷ୍ମୀ ଆସିବେ। ବିଷ୍ଣୁ ମଧ୍ୟ ଏଇ ଗଛରେ ମଧ୍ୟ ବାସ କରିଥାନ୍ତି। ସେଇଥିପାଇଁ ଆପଣମାନେ ଏଇ ଅଁଳା ଗଛଟିକୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଦେଖିବେ ଆପଣଙ୍କର ଯଦି ଆର୍ଥିକ ସମସ୍ୟା ଲାଗି ରହୁଛି, ଆର୍ଥିକ ସମସ୍ୟା ଦୂରେଇ ଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ, ସେକେଣ୍ଡ ଗଛଟି ହେଲା ତୁଳସୀ ଗଛ। ତୁଳସୀ ମା ତ ଘରେ ପୂଜ୍ୟ ସମସ୍ତଙ୍କର। ତାହେଲେ ଏଇ ତୁଳସୀ ମାଙ୍କୁ ବି ଉତ୍ତର କିମ୍ବା ପୂର୍ବ ଦିଗରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ। କିନ୍ତୁ ପୂର୍ବ ଦିଗଟି ଉତ୍କୃଷ୍ଟ ସବୁଠାରୁ। ଯଦି ଆପଣ ଏଇ ଗଛଟି ଘରେ ରଖି ଭଲ ଭାବରେ ଗ୍ରୋଥ୍ କରାଉଛନ୍ତି ଆଉ ତାଙ୍କୁ ପୂଜା କରୁଛନ୍ତି ଠିକ୍ ଭାବରେ, ଆପଣଙ୍କର ନିଶ୍ଚିତ ଭାବରେ ଘରେ ସୁଖ ଶାନ୍ତି ଲାଗି ରହିବ, ଆପଣଙ୍କର ରୋଗ ମଧ୍ୟ ଲାଗିବନି। ଯଦି ତୁଳସୀ ଗଛଟି ଶୁଖି ଯାଉଛି ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆପଣ ଜାଣିବେ ଯେ ନେଗେଟିଭ ଏନର୍ଜି ବହୁତ ମାତ୍ରାରେ ଅଛି। ଆପଣଙ୍କର ଆଉ ଗୋଟିଏ କହିବି ଯେ ମନ୍ଦାର ଗଛ, ଯଦି ରେଡ୍ ମନ୍ଦାରଟି ରଖୁଛନ୍ତି ଘରେ, ତାହେଲେ ମଙ୍ଗଳ ଗ୍ରହ, ରବି ଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି। ଯଦି କୋପରେ ଥାଆନ୍ତି, ଆପଣଙ୍କର ବହୁତ ଖରାପରେ ରହିଥାନ୍ତି ମଙ୍ଗଳ ଗ୍ରହ କିମ୍ବା ରବି ଗ୍ରହ, ତାହେଲେ ଆପଣଙ୍କର ମଧ୍ୟ ସେଗୁଡ଼ିକ ମଧ୍ୟ ଦୂରେଇ ଯାଏ। କେବଳ ରେଡ୍ ମନ୍ଦାରଟି ଯଦି ଆପଣମାନେ ଲଗେଇଥାନ୍ତି ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ, ଆପଣ ପୂର୍ବ ଦିଗରେ ଯଦି ଲଗେଇବେ ଫ୍ରେଣ୍ଡସ୍ ଏଇ ଲାଲ ମନ୍ଦାରଟି, ତାହେଲେ ଲକ୍ଷ୍ମୀଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ରହିବ। ମନ୍ଦାର ଫୁଲ ଦେଖୁଛନ୍ତି ଆପଣମାନେ, ସବୁବେଳେ ଯେତେବେଳେ ବି ଚୈତ୍ର ମାସ ହଉ, ଆପଣ ଆଶ୍ୱିନ ମାସ ହଉ, ଦେଖିବେ ଠାକୁରାଣୀ ମନ୍ଦିରରେ ଠାକୁରାଣୀ ସଜ ଫୁଲ ମନ୍ଦାର, ରେଡ୍ ମନ୍ଦାରରେ ଆଚ୍ଛାଦିତ ହୋଇଥାନ୍ତି। କେତେ ସୁନ୍ଦର ଦେଖାଯାଆନ୍ତି। ଆମ ମନକୁ ବି ସନ୍ତୁଷ୍ଟ ମିଳେ ଆମେ ଯେତେବେଳେ ଫୁଲଟି ଠାକୁରଙ୍କୁ, ଠାକୁରାଣୀକି ଦଉ। ଆଉ ଗୋଟିଏ ଗଛ ହେଲା କଦଳୀ ଗଛ। ଆପଣମାନେ ଯଦି କଦଳୀ ଗଛ ଘରେ ରଖୁଛନ୍ତି, ଏଇ ଗଛରେ ମଧ୍ୟ ବିଷ୍ଣୁ ବାସ କରନ୍ତି। ଏଇ ଗଛ ଯଦି ଆପଣମାନେ ପୂର୍ବ କିମ୍ବା ଉତ୍ତର ଦିଗରେ ରଖନ୍ତି, ତାହେଲେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି। ଫ୍ରେଣ୍ଡସ୍, ମୁଁ ତ କହୁଛି ଗୋଟିଏ ପରେ ଗୋଟିଏ ଗଛ। ଆଉ ଗୋଟିଏ ଗଛ ହେଲା କ'ଣ ନା ବେଲ ଗଛ। ଯଦି ଆପଣମାନେ ବେଲ ଗଛ ରଖୁଛନ୍ତି ଘରେ, ତାହେଲେ ମଧ୍ୟ ଦାରିଦ୍ରତା ନାଶ ହୁଏ, ଆପଣଙ୍କ ଘରକୁ ଲକ୍ଷ୍ମୀ ମଧ୍ୟ ଆସନ୍ତି। ଆପଣ ଏଇ ଗଛଟି ମଧ୍ୟ ଘରେ ରଖିବା ଆବଶ୍ୟକ। ଏଇ ଗଛଟି ଯଦି ପୂଜା କରୁଛନ୍ତି ଫ୍ରେଣ୍ଡସ୍, ଘରେ ମଧ୍ୟ ବହୁତ କିଛି ପୁଣ୍ୟ ମିଳେ, ଆପଣଙ୍କ ଘରେ ମଧ୍ୟ ବହୁତ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୁଏ। ଏଇଠି ରଖିଲେ ସକାରାତ୍ମକ ଉର୍ଜା ମଧ୍ୟ ବଢ଼େ। ଫ୍ରେଣ୍ଡସ୍, ଜେଡ୍ ପ୍ଲାଣ୍ଟ, ଜେଡ୍ ପ୍ଲାଣ୍ଟଟି ମଧ୍ୟ ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟା ଦୂରେଇ ଯାଏ, ଆର୍ଥିକ ପ୍ରୋବ୍ଲେମ୍ ମଧ୍ୟ ଦୂରେଇ ଯାଇଥାଏ। ଆପଣଙ୍କ ଘରେ ଯେଉଁ ଟଙ୍କା ପଇସା ଅଭାବ ହୁଏ, ତା ବୋଲି ନାହିଁ ଯେ ଫ୍ରେଣ୍ଡସ୍ ଗଛ ଆମକୁ ଟଙ୍କା ପଇସା ଦେଇଦେବ। ଆମେ ଯେତେ ତାକୁ ଗ୍ରୋଥ୍ କରି, ଆମେ ତାକୁ ଯେତେ ଲାଗି ତାର ଉନ୍ନତି କରିବା, ସେତେ ଆମର ଉନ୍ନତି ହେବ। ଧର ଆମର କିଛି କାମ ହେଇପାରୁନି, ଆମର ବିଜନେସ୍ ହେଇପାରୁନି, ଆମକୁ ସେଇ ଜିନିଷଟି ବିଜନେସ୍ କରାଇବାରେ ସହାୟକ ହେବ, ଆମକୁ କାମ ଯୋଗାଇବାରେ ସହାୟକ ହେବ। ଏହିପରି ଯଦି ଆପଣମାନେ ରଖନ୍ତି ଗଛ ଗୁଡ଼ିକ ଆପଣଙ୍କ ଘରେ, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟାରୁ ଦୂରେଇ ଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ ସେଇଠି? ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛ ମଧ୍ୟ ଆପଣଙ୍କ ଘରେ ଯଦି ରଖୁଛନ୍ତି, ଆପଣଙ୍କ ଘରେ ମଧ୍ୟ ଆର୍ଥିକ ସମସ୍ୟାରୁ ଦୂରେଇ ଥାଏ ଆଉ ଲକ୍ଷ୍ମୀ ମଧ୍ୟ ଘରେ ବାସ କରନ୍ତି। ଏହି ମନି ପ୍ଲାଣ୍ଟଟି କିନ୍ତୁ ରଖି ଆପଣ ତାର ଯେଉଁ ଶୁଖିଲା ପତ୍ର ଆଉ ହୋଲ୍ ହେଇଥିବା ପତ୍ର, ଖରାପ ହେଇଥିବା ପତ୍ର ଗୁଡ଼ିକୁ କାଢ଼ି ନେବେ। ସେଇ ପତ୍ରକୁ କାଢ଼ି ଆପଣ ଗଛଟିକୁ ତଳକୁ ଆଣିବେନି। ତଳକୁ ହବନି। ଆପଣ ଯେତେ ଗଛ ଗୁଡ଼ିକ ରଖିବେ, ସେଇ ଗଛ ଗୁଡ଼ିକର ଚତୁଃପାର୍ଶ୍ୱ ସଫା କରିବା ଆବଶ୍ୟକ। ଯଦି ସଫା ନ କରୁଛନ୍ତି ଆପଣଙ୍କର ଗଛର ଚତୁଃପାର୍ଶ୍ୱ, ତାହେଲେ ଆପଣଙ୍କର ଘରକୁ ମଧ୍ୟ ଭଲ ପଜିଟିଭ୍ ଏନର୍ଜି ଆସେନି, ଆପଣଙ୍କର ନେଗେଟିଭ୍ ଏନର୍ଜି ଆସେ, ଆପଣଙ୍କର ଘର ପାଇଁ ଖରାପ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।